ସକାରାତ୍ମକ ବାର୍ତ୍ତା ନେଇକି ଆସିଛି ୱାଇଫ୍। ୱାଇଫ୍ ଅନେକ କଥା କହିଛି ଆଉ ସମାଜରେ ଘଟୁଥିବା ଘଟଣା ସମସ୍ତଙ୍କ ସହିତ ସମସ୍ତେ ପ୍ରାୟ ଅଧିକାଂଶ ଲୋକ ରିଲେଟ୍ ମଧ୍ୟ କରିପାରିବେ।
ଏଇଟା ରିଏଲ୍ ଷ୍ଟୋରିକୁ ନେଇକି ଫିଲ୍ମ ହେଇଛି।
ଏହା ଏକ ଚଳଚ୍ଚିତ୍ର ଯାହା ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଆସିଛି ଆଉ ଅନେକ କଥା କହିଛି, ଯେମିତିକି ଗୋଟେ ପ୍ରକୃତ ଭଲ ପାଇବା କେବେ କାହା ଆଖିରେ ଲୁହ ଦିଏନି, କାହାକୁ କଷ୍ଟ ଦିଏନି, କାହାର ଅଧିକାର କେବେ ବି ଛଡ଼ାଏନି।
ମ୍ୟାଡ଼ାମ୍, ଫିଲ୍ମ ବାର୍ତ୍ତା କ'ଣ ଦେବ?
ଆଉ ଆମର ଯେଉଁ ସନାତନ ଧର୍ମରେ, ଆମର ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ। ଏଠି ମିଳନ ଅଛି, ଏଠି ଭଲ ପାଇବା ଅଛି, ଏଠି ହିଂସା କି ବିଚ୍ଛେଦର କୌଣସି ସ୍ଥାନ ନାହିଁ। ତ ଦୁଇ ହାତ ମିଶିଲେ ସବୁ ସମସ୍ୟାର ସମାଧାନ ହେଇପାରିବ, ଗୋଟେ ଖୁସିର ସଂସାର ହେଇପାରିବ। ଏଇ ବାର୍ତ୍ତା ନେଇକି ଆସିଛି ୱାଇଫ୍।
ବର୍ଷାଙ୍କର ଯାହା ବି ଫିଲ୍ମ ଆସିଛି, ସବୁବେଳେ ସୁପର ଡୁପର ହିଟ୍ ହେଇଛି। ଏଇ ୱାଇଫ୍ ମଧ୍ୟ ଗୋଟେ ଏମିତି ଚଳଚ୍ଚିତ୍ର ହେଇଛି, ସାରା ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡ ହେଇସାରିଲାଣି ୱାଇଫ୍ର ଫିଲ୍ମ ମଧ୍ୟ ସେତିକି ହିଟ୍ ହେବ।
ଓଡ଼ିଶାବାସୀଙ୍କ ପାଖରେ ଚିରକୃତଜ୍ଞ, ସେମାନେ ସବୁବେଳେ ମୋତେ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି ଆଉ ସେମାନେ ସିନେ ପ୍ରେମୀ ମଧ୍ୟ, ଓଡ଼ିଆ ଚଳଚ୍ଚିତ୍ରକୁ ସବୁବେଳେ ଭଲ ପାଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, କଳାକାରଙ୍କୁ ଉତ୍ସାହିତ କରନ୍ତୁ।
ବର୍ଷା ପ୍ରିୟଦର୍ଶିନୀ ଜଣେ ବ୍ରାଣ୍ଡ, ସେ ଯେଉଁ ଫିଲ୍ମ ବି କରନ୍ତୁ ସୁପର ହିଟ୍ ହୁଏ।
ଆପଣମାନଙ୍କର ଆଶୀର୍ବାଦ ଥାଉ। ମୁଁ ଆକ୍ଚୁଆଲି ସବୁବେଳେ ଚେଷ୍ଟା କରେ ଡିଫରେଣ୍ଟ କନସେପ୍ଟରେ। ଆଉ ଅବି ଆମେ ଯେଉଁଠି ଅଛୁ, ଆମର ଅବିକା ଚଳଚ୍ଚିତ୍ର ସିନେମା ଇଣ୍ଡଷ୍ଟ୍ରିରେ ଆମେ ଯେଉଁଠି ଅଛୁ ବର୍ତ୍ତମାନ, କେବଳ ବ୍ୟବସାୟିକ ସଫଳତା ପାଇଁ ଫିଲ୍ମ ଆମେ କରୁନାହୁଁ। ଆମେ ଏଣ୍ଟରଟେନମେଣ୍ଟ, ସ୍ପେଶାଲି ମୋ କଥା ଯଦି କହିବି, କେବଳ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ କରୁନାହୁଁ କି ବ୍ୟବସାୟିକ ସଫଳତା ପାଇଁ ନୁହେଁ, ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ମଧ୍ୟ ଆମେ ସିନେମାଟି କରୁଛୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ବର୍ଷା ମ୍ୟାଡ଼ାମଙ୍କର ଫିଲ୍ମ ସବୁ ଫିଲ୍ମରେ ପ୍ରାୟତଃ ମ୍ୟାଡ଼ାମଙ୍କର ମେକଅପ୍ କି କ୍ୟାମେରା ଫିଗର ପୁରା ସେମ୍ ସେମ୍ ପ୍ରାୟ। ଏଇଠି ମଧ୍ୟ 5 ବର୍ଷ ତଳେ ବର୍ଷାକୁ ଯେମିତି ଦେଖିଥିଲି, ଏଇ ଫିଲ୍ମରେ ମଧ୍ୟ ସେମ୍ ଟୁ ସେମ୍ ଦେଖିବାକୁ ମିଳୁଛି। ବର୍ଷା, ଏଇ ରାଜରେ କ'ଣ ମ୍ୟାଡ଼ାମ?
କିଛି ରାଜ ନାହିଁ, ସମସ୍ତଙ୍କର, ମୋ ଓଡ଼ିଶାବାସୀଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ।
ମ୍ୟାଡ଼ାମ, ବିବାହ ବିଚ୍ଛେଦ ହୁଏ କାହିଁକି? ଆପଣ କହିଲେ ହିନ୍ଦୁ ରୀତିନୀତିରେ ବାହାଘର ହୁଏ,
ଆମେ ଆଜ୍ଞା କାହା କଥା ତ ଜାଣିନୁ, କେଉଁ ପରିପ୍ରେକ୍ଷୀରେ କ'ଣ ଘଟଣା ଘଟେ, କ'ଣ ହୁଏ, ସେଟା ତ କେଉଁ ପରିସ୍ଥିତିରେ କହିପାରିବାନି। କିନ୍ତୁ ଆମେ ଦେଖେଇଛୁ କି ଆମର ସନାତନ ଧର୍ମରେ ଆମର ଏଇଟା ନାହିଁ।
ଖାଲି କ'ଣ ଧର୍ମରେ ରହିଗଲେ ହବ କି? ଆଉ କିଛି ନିଡ୍ ଥାଏ ଦି ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କି, ଯୋଉଟାକି ପୁରା ହେଇପାରେନି ବୋଲିକା ଭାଇ।
ଆପଣ ଧର୍ମକୁ ନାଇଁ, ଆମେ ସମସ୍ତେ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉ, ଆମ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ, ଆମ ଧର୍ମକୁ ନେଇକି ଆମେ।
ମ୍ୟାଡ଼ାମ୍, ଯଦି ବିବାହ ସମସ୍ତଙ୍କ ସାମ୍ନାରେ ହେଉଛି, ତାହେଲେ ଯେତେବେଳେ ଡିଭୋର୍ସ ହେଉଛି କୋର୍ଟ ଭିତରେ କାହିଁକି ହେଉଛନ୍ତି?
ସେଇ ପ୍ରଶ୍ନଟି ଏଇ ଫିଲ୍ମରେ ଆସିଛି, ଯାହାର ଉତ୍ତର ଆପଣ ପାଇବେ ଚଳଚ୍ଚିତ୍ରଟି ଦେଖିଲେ।
ମ୍ୟାଡ଼ାମ, ଶୁଣାଯାଉଛି ଏଇଟା ବର୍ଷା ପ୍ରିୟଦର୍ଶିନୀଙ୍କ ନିଜ ଲାଇଫ୍କି ନେଇକି ହେଇଛି ବୋଲି।
ନାଇଁ ଆଜ୍ଞା, ଏଇଟା କେବଳ ଗୋଟେ ଚଳଚ୍ଚିତ୍ର ଯାହାକି ବହୁତ ସୁନ୍ଦର ବାର୍ତ୍ତା ନେଇକି ଆସିଛି।
ମ୍ୟାଡ଼ାମ, ଆପଣଙ୍କ ଲାଇଫ୍ ନେଇକି ହେଇଛି ବୋଲିକା ଶୁଣାଯାଉଛି।
ଧନ୍ୟବାଦ।